କାଳ ହୋଇ ଖସିଲା ଲିଫ୍ଟ ଡୋର୍, ଚାପି ହୋଇ ଚାଲିଗଲା ମହିଳା ରୋଗୀଙ୍କର ଜୀବନ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହାୟତା ଘୋଷଣା। ତଦନ୍ତ କରିବେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କମିଟି। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ। ଦ୍ୱିତୀୟ ବିବାହ ପାଇଁ 6 ବର୍ଷ ପୁଅକୁ ବାପା ହତ୍ୟା କରିଥିବାର ଅଭିଯୋଗ। ପଥର ଖାଦାନରୁ ମିଳିଲା ମୃତଦେହ। ଜେନାପୁର ଥାନା ଚାରଗୋଠ ଗାଁର ଘଟଣା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ପୋଖରୀରେ ବୁଡ଼ି ସଲିଳ ସମାଧି। ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଭଉଣୀ। ଭଦ୍ରକ ସାନ କୃଷ୍ଣପୁର ପଞ୍ଚାୟତ ମଳିକ ସାହିରେ ଶୋକାକୁଳ ପରିବେଶ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପରିବାର ଲୋକଙ୍କର ଆଖିରୁ ସୁଖ ଲୁହ। ଜଗନ୍ନାଥଙ୍କର ଜମିରେ ବେଆଇନ ନିର୍ମାଣ। କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଜଗନ୍ନାଥ ପୀଠ କ୍ରୀଡ଼ାଗଡ଼ରେ ମହାପ୍ରଭୁଙ୍କର ମୂଲ୍ୟବାନ ସମ୍ପତ୍ତି ବିକି ଦେଉଥିବାର ଅଭିଯୋଗ। କନିକା ରାଜା ଜମିର ମାର୍ଫତଦାର ଥିବାବେଳେ କେମିତି ହେଉଛି ହଡ଼ପ, ତାକୁ ନେଇ ଉଠିଛି ପ୍ରଶ୍ନ।